ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟା ଗୋଟେ ସୁନ୍ଦର ରେସିପିରୁ ଆରମ୍ଭ କରୁଛି। ତ ଏଠି ସୋୟାବିନ୍ କୋଫ୍ତା ତରକାରୀ ବନାଉଥିଲି। ତ ସୋୟାବିନ୍କୁ ଟିକେ ବତୁରେଇ ନେଇଥିଲି, କଞ୍ଚା ଲଙ୍କା ଅଦା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ମୁଁ 3ଟା ସିଝା ଆଳୁ ପକାଇ ନେଇଛି। ତାପରେ କର୍ଣ୍ଣଫ୍ଲୋର୍ ଟିକେ ପକାଇ ନେଇଛି। ଗୋଟେ ଆକ୍ଚୁଆଲି ଗୋଟେ ମିକ୍ସ ପାଉଡ଼ରଟେ ଆସେ ଚିପ୍ସ ବନେଇବା ପାଇଁ, ସେଇଟା ହିଁ ମୁଁ ପକାଇ ନେଇଛି। ଆଉ କିଛି ପକାଯାଏ ମାନେ ନ ପକାଇଲେ ବି ଚଳିବ। ଲୁଣ ଫୁଣ ସବୁ ପଡ଼ିଥାଏ ସେଥିରେ। ଟିକେ କଟା ପିଆଜ ପକାଇକି ତାକୁ ପୁରା ଭଲସେ ଚକଟିକି ଏମିତି ବଲ୍ ସବୁ ବନେଇ ନେଇଛି। ତାପରେ ଆମର ତେଲ ଟିକେ ଗରମ କରିନେଇ ଏ ବଲ୍ସ ଗୁଡ଼ା ସବୁ ପକାଇକି ଛାଣି ନେବି। ଭିଡ଼ିଓଟା ଏଇଠୁ ହିଁ ଆରମ୍ଭ ହେଲା। ଭିଡ଼ିଓ ଯଦି କିଛି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ସୁନ୍ଦର ରେସିପିଟା, ବହୁତ ଟେଷ୍ଟି ମଧ୍ୟ ଲାଗେ। ଫାର୍ଷ୍ଟ ଟାଇମ୍ ବନାଉଛି, ଟେଷ୍ଟ ମାନେ ଭଲ ଥିଲା, କିନ୍ତୁ ହଜବେଣ୍ଡଙ୍କ ରିଆକ୍ସନ୍ ଥିଲା, ମୋତେ ବି ଯାହା ଫିଲ୍ ହେଲା, ଟିକେ କୋଫ୍ତା ଗୁଡ଼ା ବଡ଼ ହେଇଯାଇଥିଲା, ଟିକେ ଆଉ ଟିକେ ଛୋଟ ହେଇଥିଲେ ମସଲାଟା ତା ଭିତରେ ଟିକେ ଭିଜିଥାନ୍ତା। ଆଉ ତ ଟିକେ ବଡ଼ ବଡ଼ କୋଫ୍ତା ହେଇଗଲା। ମୁଁ କହିଲି ଛୋଟ ଛୋଟ କ'ଣ କରିବା, ଘରେ ତ ହିଁ ଖାଇବା କହିକି ଏତେ ବଡ଼ ବଡ଼ ବନେଇ ନେଲି। ତାପରେ ସବୁ ଛାଣିକି ବାହାର କରିନେଲି। ସବୁ 8ଟା ନା 9ଟା ବଲ୍ ସେମିତି ହେଇଥିଲା। ଆଉ ଗୋଟେ କଡ଼େଇରେ ମୁଁ କ'ଣ କଲି, ବାସ୍ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ଜିରା, ଜିରା ଗରମ ଟିକେ ଫୁଟିଲା ପରେ ଚପ୍ କରି ରଖିଥିଲି ପିଆଜ ପକାଇ ନେଲି। ପିଆଜଟାକୁ ଟିକେ ଭାଜି ନେଉଛି। ପିଆଜ ଭାଜି ହେଇସାରିଲା ପରେ ମୁଁ ପେଷ୍ଟ ଗୋଟେ ବନେଇ ରଖିଥିଲି, ଅଦା, ରସୁଣ, ପିଆଜ, ଟମାଟୋ, ସେଇ ପେଷ୍ଟଟା ପକାଇ ନେଉଛି। ତାପରେ ଆମର ଯାହା ବେସିକ୍ ମସଲା ସବୁ, ଗରମ ଲୁଣ, ହଳଦୀ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ସରି ଶୁଖିଲା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ପକାଇକି ମସଲାଟାକୁ ଭଲସେ କଷି ନେବି। ତାର କଞ୍ଚା ସ୍ମେଲ୍ ଯିବ ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କଷିବା ପାଇଁ ପଡ଼ିବ। ତ ଭିଡ଼ିଓ ଯଦି ଭଲ ଲାଗେ ତ କହିଛି ଲାଇକ୍ କରିବେ, ଆଉ କ'ଣ କରୁଛନ୍ତି କ'ଣ ନାହିଁ ସମସ୍ତେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଆଉ ବାରମ୍ବାର କହିଛି, ଆପଣ ମୋତେ ଆଗକୁ ଯିବା ପାଇଁ ନିଶ୍ଚୟ ସପୋର୍ଟ କରନ୍ତୁ, କରିବେ ମଧ୍ୟ ମୁଁ ଜାଣିଛି। ଦେଖାଯାଉ ତାପରେ ଆପଣଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ମୁଁ ତ କରିଚାଲିଛି। ଦେଖନ୍ତୁ, ଆପଣ ତ ଜାଣିଥିବେ ସମସ୍ତେ, ତିନି ତିନିଟା ପିଲାଙ୍କ ସହିତ ସିଏ ବଡ଼ ହେଇଗଲା ମାନେ କ'ଣ ବେଶୀ ବଡ଼ ହେଇଗଲା କି? ସିଏ ବି ତ ଏବେ ଛୋଟ ଅଛି ନା। ସେମାନଙ୍କ ସହିତ ଭିଡ଼ିଓ ଇଏ କରିକି ଦେବାଟା କେତେ ଇଏ ହେଉଛି। ତାପରେ ମସଲା କଷି ହେଇଥିଲା। ଯେତିକି ଗ୍ରେଭି ଦରକାର, ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ସବୁ ସହିତ ଖାଇପାରିବେ। ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ପକାଇକି ପୁରା ପାଣିଟାକୁ ଭଲସେ ଫୁଟେଇ ନେବେ। ପାଣି ଏଠି ଫୁଟି ସାରିଲା, ଯେଉଁ କୋଫ୍ତା ଗୁଡ଼ା ଆମେ ଛାଣିକି ରଖିଥିଲେ ନା, ସେ ସବୁକୁ ମାନେ ଆମେ ପକାଇଦେବା ସେଇ ପାଣିରେ। ତାପରେ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୋୟାବିନ୍ କୋଫ୍ତା ତରକାରୀ। ତାପରେ ମୁଁ ଏଇଟା ଆଉ ଟିକେ ଥିକ୍ କରିଥାନ୍ତି, ଯେହେତୁ ଭାତ ସହିତ ଖାଇବି ତ ମୁଁ ସେଥିପାଇଁ ଏତିକି ରଖିଛି। ତାପରେ ଏଠି ମୁଁ ଟିକେ ଚିକେନ୍ ମସଲା ପକାଇ ନେଉଛି ଟେଷ୍ଟ ପାଇଁ, ଗରମ ମସଲା ବି ପକାଇ ପାରିବେ। ଭଏସ୍ ଓଭର୍ ସମୟରେ ଆୱାଜ ଆସିଥାଇପାରେ, କାହିଁକିନା ମୋ ଶ୍ରୀଷ୍ଟି ମିଷ୍ଟି ଏଠି ଖେଳୁଛନ୍ତି। ତାପରେ ବହୁତ ଟେଷ୍ଟି ସତରେ ଲାଗୁଥିଲା। ଯେମିତି କହିଲି ନା, କୋଫ୍ତା ଗୁଡ଼ା ଆଉ ଟିକେ ଛୋଟ ହେଇଥିଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ତ ହଉ, କିଛି କଥା ନାହିଁ, ଭଲ ମାନେ ଶିଖିବା କଥା ନା। ତ ଏଠି ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି। ମୁଁ ଭାତ ଖାଇଥିଲି, ତାଙ୍କୁ ଦେଇଥିଲି ରୁଟି ଆଉ ସୋୟାବିନ୍ କୋଫ୍ତା କରି। ଝିଅ ଗୋଟେ ହିଁ ଖାଇଥିଲା, ତାକୁ ଏତେ ସବୁ ଏସବୁ ଇଚ୍ଛା ନାହିଁ, ତାକୁ ସିମ୍ପଲ୍ ଖାଇବା ସବୁ ପସନ୍ଦ। ତଥାପି ଯେତେବେଳେ ବନେଇଥିଲି ମୁଁ ଖୋଇଦେବି କହିଲାକୁ ସେ ହଁ କରିଥିଲା, ଖାଇଥିଲା ଗୋଟେ, ତାକୁ ବି ଭଲ ଲାଗିଲା, ଚଳିବ କହିଥିଲା ସେ ମାମା। ଆଉ ଆପଣମାନେ ବନାନ୍ତୁ, ଦେଖନ୍ତୁ। ଦେଖିଲେ, ଏଇଟା ମୁଁ ଟିକେ ରଖିନେଲା ପରେ ଆଉ ଗ୍ରେଭି କେତେ ପୁରା ସୋୟାବିନ୍ ଗୁଡ଼ା କୋଫ୍ତା ଗୁଡ଼ା ସୋକ୍ କରିନେଲା। ଭାତ ସହିତ, ରୁଟି ସହିତ ଠିକ୍ ଅଛି ଖାଇବା ପାଇଁ। ଆପଣମାନେ ବନେଇକି ଖାଆନ୍ତୁ, ଖାଇକି ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା କ'ଣ। ତ ଭିଡ଼ିଓ ଦେଖିକି ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ, ବାବାଙ୍କ ଘରୁ ଯିବାର ଅଛି। ଆପଣମାନେ ବନି ରୁହନ୍ତୁ ମୋ ସହିତ ଆଉ ଭିଡ଼ିଓ ଦେଖି ଚାଲନ୍ତୁ, ମୋତେ ସପୋର୍ଟ କରି ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଚାଲନ୍ତୁ।
ମୋ ଗେଲୁ କି ଗେଲୁ, ତମେ ମୋ ଗେଲୁ କି ଗେଲୁ କି? ଓ ମାମା, ଓ ମାମା, ଏପଟ ଦେଖ, ଏପଟ ଦେଖ, ଏପଟ ଦେଖ, ଏପଟ ଦେଖ। ତମେ ମୋ ଗେଲୁ କି ଗେଲୁ କି? ଦାଦି ଆସିଲେଣି, ଯିବା, ଚାଲ ଚାଲ। ତମେ ମୋ ଗେଲୁ କି ଗେଲୁ କି ଗେଲୁ କି ଗେଲୁ କି?
ସାଙ୍ଗମାନେ, ଆଜି ଶ୍ରୀଷ୍ଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଉଛି କ୍ୟାରଟ୍ ବଏଲ୍ କରିକି। ଦେଖାଯାଉ କେମିତି କ'ଣ ସେ ଖାଉଛି। 2-4 ସ୍ପୁନ୍ ଖାଇଦେଲେ ହେଲେ ସେତିକି ବଡ଼ କଥା। ତ ଚାଲନ୍ତୁ ଦେଖିବା ପୁରା ତ ଏକ୍ସାଇଟେଡ଼ ହେଇକି ଅଛି, କେମିତି କ'ଣ ସେ ଖାଉଛି ଦେଖିବା। ସେ ବି ପୁରା ରେଡ଼ି ଖାଇବା ପାଇଁ, ଗାଧୁ ଗାଧୁ କରିକି ପଳେଇ ଆସିଛି, ପୁରା ରେଡ଼ି ଖାଇବା ପାଇଁ। କେମିତି ଦେଖୁଛି ସେ। ମିଷ୍ଟିର ଆବାଜ ଶୁଭୁଥିବ, ତାକୁ ଆହୁରି ଗାଧେଇନି, ମୁଁ ବି ଗାଧେଇନି, ପୁରା ହେକ୍ଟିକ୍ ସେଡ୍ୟୁଲ୍ ହେଇକି ଅଛି। ତ ଚାଲନ୍ତୁ ଦେଖେଇବା ତାର କ'ଣ ସେ କେମିତି ଖାଉଛି କ'ଣ। କିଏ ଖାଇବ? କିଏ ଖାଇବ ମାମା? କିଏ ଖାଇବ? ଚାଲନ୍ତୁ ଦେଖାଉଛି। ଟେଷ୍ଟି ମାମା। ଟେଷ୍ଟି।
ମାମା, ତାକୁ ଉଲ୍ଟିଲାଣି ଦେଖ। ମିଷ୍ଟି ଆଜି ନିଜେ ଓଲଟିଛି। ମୁଁ ପଜ୍ କରିଦେଲି, ପଜ୍ କରିଦେଇ।
Tasty tasty.
ଏମା, ଆହୁରି ଉପର ପଡ଼ିଲା ମିଷ୍ଟି, ଆଉ ମିଷ୍ଟି ମାମା କଣ କଲି, କଣ କଲି?
ସତରେ ସାଙ୍ଗମାନେ, ଟିକେ ଟିକେ ଖାଉଛି ଯେ 2-4 ସ୍ପୁନ୍ ଖାଇ ଦେଇଥିଲେ ନା, ସେଇଟା ବି ମୋ ପାଇଁ ପୁରା ଠିକ୍ ହେଇଥାନ୍ତା। କିନ୍ତୁ ସେ ଖୁସିରେ ତ ଖାଉଛି, ଦେଖାଯାଉ କେତେ ସମୟ ଯାଏଁ ଖାଉଛି।
ତ ସେଇ ମାମା ଏଠି ଶ୍ରୀଷ୍ଟିକୁ ଖୋଉଛନ୍ତି, ଆଉ ସେଇଠି ତଳେ ଶ୍ରୀଷ୍ଟି, ଏ ସରି ମିଷ୍ଟି। ତା ସିଏ ଆଜି ଫାଷ୍ଟ ଟାଇମ୍ ଓଲଟି ପଡ଼ିଲାଣି, ମାନେ ପେଟେଇ ହେଲାଣି କହୁଛନ୍ତି।
ତ ସାଙ୍ଗମାନେ, ଆମର 5 ମାସ 6 ମାସ ପରେ ତ ଏଇ ସଲିଡ଼ ଫୁଡ଼୍ ଦିଆଯାଏ। ତ 7 ମାସରେ ଆମର ଏପଟେ ଅନ୍ନ ଛୁଆଣି କରାହେଉଛି, ମାନେ ଆମ ଘରେ ଯାହା ଅଛି। ତ ମୁଁ ବଡ଼ ଝିଅକୁ ଯେମିତି କରିଥିଲି, ୟାର ବି ସେମିତି ଏମାନଙ୍କର ବି କରିବି। 7 ମାସ ହେଲେ ହିଁ ମାନେ ଭାତ ଯାହା ବି ସେ ସବୁ, ଭାତ ଡାଲି ସେ ସବୁ ଯାହା ବି ଦେବି। ତ ସେଇଟା ମୁଁ 7 ମନ୍ଥ ହେଲେ କରିବି। କିନ୍ତୁ ଏବେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଏ କଲି, କ୍ୟାରେଟ୍ ବଏଲ୍ କରିକି ଦେଲି, ଆଉ ଆପଲ୍, ବାନାନା ଆଉ ଆଳୁ ଏଇଆ ସବୁ ଦେବି ଭାବିଛି। ଥାଉ ମାମା, ସେଇଟା ଥାଉ, ଥାଉ, ସେଇଟା ଥାଉ। ଦେବି ଭାବିଛି। ଦେଖାଯାଉ କ'ଣ କୋଡ଼ା କେମିତି ଧରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଖାଉଛି, ମୋତେ ଖୁସି ଲାଗୁଛି। ଦେଖାଯାଉ, ସେ ତ ଖୁସିରେ ଖାଉଛି। ସେ ଯେତେବେଳେ ନାଇଁ କରିଦେବ ନା, ମୁଁ ଇଏ କରିଦେବି। ଆଉ
ନାଇଁ କରିଦବ, ନାଇଁ କରିଦବ ବୋଲେ କ'ଣ ସିଏ ତା ପାଟିରେ କହିବ ମାମା ଆଉ ଖାଇବିନି।
ଆଉ ଯେ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ଛୋଟ ବେବି ଅନୁ ମାନେ ସଲିଡ଼ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ନା, ତ ତାହେଲେ ଯେଉଁ ବି ଫ୍ରୁଟ୍ସ ହଉ କି ଭେଜିଟେବଲ୍ ହଉ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ନା, ଦିନ ବେଳା ହିଁ ଦେବେ। ତାହେଲେ କ'ଣ ନା ଡାଇଜେଷ୍ଟ ସେମାନଙ୍କର ହେଲ୍ପ ହେବ। ଆଉ ଯଦି କିଛି ବି ଆଲର୍ଜିକ୍ ଥାଏ, ତାହେଲେ ଦିନ ଯାହା ଭିତରେ ଜଣା ପଡ଼ିଯିବ। ତ ହଉ, ମୁଁ ଆଉ ଟିକେ ପରେ ମିଶୁଛି, ତାକୁ ଖୁଆଇ ସାରେ। ମିଷ୍ଟି ବି କାନ୍ଦିଲାଣି ସିଆଡ଼େ, ପରେ କଥା ହେଉଛି। ସାଙ୍ଗମାନେ, ମୁଁ ଶ୍ରୀଷ୍ଟିର ଦେଖିଲେ, ମୁଁ ମିଷ୍ଟିର ଦେଖିବା ଖାଇବା। ଟେଷ୍ଟି ଲାଗୁନି ବେଟା? ତମକୁ ଟେଷ୍ଟି ଲାଗୁନି? ଟେଷ୍ଟି ନାହିଁ? ଟେଷ୍ଟି ନାହିଁ ମାମା? ଦେଖାଯାଉ, ସେ କ୍ୟାମେରା ଅନ୍ କରୁଛି ତ ଖାଉନି ବୋଧେ। ସାଙ୍ଗମାନେ, ଦେଖିଲେ ଆଜିର ଗୁଡ୍ ଇଭିନିଂ। 5ଟା ହବ ଆସିଲାଣି। ଏବେ ମୁଁ ଅଧଘଣ୍ଟାଟେ ହେଲା ଖାଇଲି, 4:30 ବେଳେ। କ'ଣ ସକାଳୁ ଉଠି କାମ ଚାହିଁଥିଲି କି ଆଣି ଖାଇବା ପାଇଁ, ଏତେ ଲେଟ୍ରେ ମିଳିଲା। ସେ।
ସେ ସେମ୍ କେସ୍। ଏତେ ଜୋର ଆଜି ବିରକ୍ତ କରିଦେଲେ ଶ୍ରୀଷ୍ଟି ମିଷ୍ଟି, ଖାସ କରି ଶ୍ରୀଷ୍ଟି ମୋର। ଦେଖୁନାହାନ୍ତି କ'ଣ କରୁଛି ଏବେ। ଦେଖିଲେ, ଏବେ ଖାଇଲି ମୁଁ ବସିକି। ଆର ଟିକେ ଶୁଣିଦିଅନ୍ତୁ। ହେଲା, ସେମାନଙ୍କ ଗୀତ ଶୁଣିଲେ। ସେମାନଙ୍କ ପାଇଁ ଆଜି ଖାଇବା ଲେଟ୍, ରୋଷେଇ ଲେଟ୍। ଓହୋ, ଛାଡ଼ନ୍ତୁ ସେ କଥା ତ। ହଁ, ଖାଇବା କଥା ଦେଖିଲେ, ଶ୍ରୀଷ୍ଟି ତ ଖାଇଲା। ମିଷ୍ଟିରେ କ'ଣ ନା କ୍ୟାମେରା ଅନ୍ କରିଥିଲି ଯେ ବୋଧେ ଖାଇଲାନି କ'ଣ, ତାପରେ ଅଳ୍ପ ଟିକେ ଖାଇଲା। ଫାର୍ଷ୍ଟ ଟାଇମ୍ ତ ଦେଲି, ଭାବୁଛି ଏଥର ଦେବି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟିକେ ଟିକେ ଷ୍ଟାର୍ଟ କରିବି ଭାବୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଛୋଟ ଝିଅଟା ଯେଉଁ ନାହିଁ, ସିଏ ତାର ଡ୍ରେସ୍ ଆସିଛି। କାଲି ଭିଡ଼ିଓ ଦେଖେଇଥିଲି ଶ୍ରୀଷ୍ଟି ମିଷ୍ଟିର। ହଁ, ଗଲା କାଲି ଭିଡ଼ିଓରେ ପରା ଶ୍ରୀଷ୍ଟି ମିଷ୍ଟିର ଡ୍ରେସ୍ ଦେଖେଇଥିଲି କି ଦେଖେଇଛି କି ନାହିଁ ବୋଧେ। ନାଇଁ, ଦେଖେଇନି ବୋଧେ, ଏଇ ଭିଡ଼ିଓରେ ହିଁ ଦେବି କି କ'ଣ ଜାଣିନି। ତ ଆର ବି ଡ୍ରେସ୍ ପଳେଇ ଆଇଲା ଦଶହରା ପାଇଁ, ଆଉ ସେଥିପାଇଁ ଶ୍ରୀଷ୍ଟିର ଗୀତ ଶୁଣନ୍ତୁ। ତ ସେ ସେଇଟା ଦେଖିବା ପାଇଁ ବୋଲି ସକାଳଠୁ ଆସିଲାଣି, ମୁଁ ତାକୁ ପାଟି କରି କରି ରଖୁଛି, କାମ ପୁରା ସରିନଥିଲା ନା। ତ ଚାଲନ୍ତୁ ଦେଖିବା ତା ଡ୍ରେସ୍ କ'ଣ କେମିତି ଆସିଛି। ସାଙ୍ଗମାନେ, ଶ୍ରୀଷ୍ଟିର ହସ, ମିଷ୍ଟିର ହସ ଦେଖିକି ଚାଲନ୍ତୁ। ବଢ଼ିଆ ହଉଛି, ବଢ଼ିଆ ହଉଛି, ସୁପର ସୁପର। ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଡ୍ରେସ୍ ପଳେଇ ଆସିଲା। ଚାଲନ୍ତୁ ଅନବକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ତ ସାର୍ଟ। ଆଉ ତା ସାଙ୍ଗରେ ପ୍ୟାଣ୍ଟ।
ହଁ, ଦଶହରା ଦିନ ପିନ୍ଧିଲେ ଦେଖେଇବ ଆଉ।
କେମିତି କ'ଣ ଲାଗୁଛି ଶ୍ରୀଷ୍ଟି ମିଶ୍ର ଡ୍ରେସ୍ ଆଉ ମୋ ଡ୍ରେସ୍, ନିଶ୍ଚୟ କମେଣ୍ଟ କରି କହିବେ।